ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଗ୍ରାମାଞ୍ଚଳ ଭିତ୍ତିକ ନିଯୁକ୍ତି, ଯାହାକି ଓଡ଼ିଶାର ବହୁତ ସାରା ଜିଲ୍ଲାରେ ନିଜ ଗ୍ରାମପଞ୍ଚାୟତ ନହେଲେ ବିଡ଼ିଓ ଅଫିସ୍ ବା ବ୍ଲକ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳିଯିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଆପଣମାନେ ଦେଖିପାରୁଥିବେ ଏଠି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ରହିବ। ମିନିମମ୍ କ୍ୱାଲିଫିକେସନ୍ +2 ରଖାଯାଇଛି। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ ଆଉ ସମସ୍ତେ ମାଗଣା ଆବେଦନ କରିବେ, କୌଣସି ଚାର୍ଜେସ୍ ନାହିଁ। ତ କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଖାଲି ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ District Project Coordinator Rural Housing ପାଇଁ ରହିଛି। ତ ସବୁଥିରେ ସେହି ପ୍ରକାର ପଦବୀ ଆପଣଙ୍କ ରୁରାଲ ହାଉସିଂ ପାଇଁ ପଦବୀ ଖାଲି ରହିଛି। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଆପଣଙ୍କ ରହିଛି। ମୁଁ ଜିଲ୍ଲା ନାଁ କହିଦେଉଛି, ଆପଣମାନେ ନୋଟ୍ କରିନିଅନ୍ତୁ। କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ବାଲେଶ୍ୱର, ରାୟଗଡ଼ା, ଗଜପତି, କୋରାପୁଟ। ତାପରେ ଆପଣଙ୍କର ଏଠି ରହିଛି ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ଭଦ୍ରକ, ନୂଆପଡ଼ା, ଯାଜପୁର। ତାପରେ ଆପଣଙ୍କର ରହିଛି ଗଞ୍ଜାମ ରହିଛି, କେନ୍ଦ୍ରାପଡ଼ା ରହିଛି, ମାଲକାନଗିରି ରହିଛି, ମୟୂରଭଞ୍ଜ ରହିଛି, ଜଗତସିଂହପୁର ରହିଛି, ସମ୍ବଲପୁର ରହିଛି, ଝାରସୁଗୁଡ଼ା ମଧ୍ୟ ରହିଛି। ଓକେ, ତ ପ୍ରାୟତଃ ସମସ୍ତ ଜିଲ୍ଲାରେ ଏଇ ଭ୍ୟାକେନ୍ସି ରହିଛି। ତ ଗୋଟେ ବହୁତ ଭଲ ନିଯୁକ୍ତି। ତ ମୁଁ ଆପଣଙ୍କୁ କହିଦେଉଛି କିପରି ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍, ଯେଉଁ ଅଫିସିଆଲ ଲିଙ୍କ୍, ମୁଁ ଆପଣଙ୍କୁ ଓପନ୍ କରିକି ଦେଇଦେଉଛି। ସେଇଠି ଆପଣମାନେ ଦେଖିବେ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା, ତ ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିବେ, ବେଟର୍ ହେବ। ତ ପ୍ରଥମ ଭ୍ୟାକେନ୍ସି ଯେଉଁ ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ପ୍ରଥମ ଭ୍ୟାକେନ୍ସିରୁ ଦେଖାଇ ଦେଉଛି। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି କଳାହାଣ୍ଡି, କେନ୍ଦୁଝର, ସୁନ୍ଦରଗଡ଼ ଆଉ ନବରଙ୍ଗପୁର। ଏଠି ଲାଷ୍ଟ ଡେଟ୍ ରହିଛି 15 ଜୁନ 2019। ତ ଲାଷ୍ଟ ଡେଟ୍ ରହିଛି 15 ତାରିଖ। ଯଦି ଆପଣମାନେ PDF file download କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କଲେ ଆପଣଙ୍କର PDF file download ହେଇଯିବ। ଡିଟେଲ୍ସ ପାଇଁ ଆବେଦନ କରିବା ପାଇଁ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ମୁଁ ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣଙ୍କୁ ଲାଷ୍ଟ ଦେଖେଇବି। ତ ଭିଡ଼ିଓଟି ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ତାପରେ ସେକେଣ୍ଡ ପୋଷ୍ଟ ଆପଣଙ୍କର ଏଠି ରହିଛି। ଆପଣମାନେ ସେମ୍ ଟୁ ସେମ୍, ଯେଉଁମାନେ ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିବେ, ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଆବେଦନ ହେଇଯିବ। ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରି PDF file download କରିନେବେ। ଲାଷ୍ଟ ଡେଟ୍ ରହିଛି 15 ଜୁନ୍। ସେହିଭଳି ଏଠି ରହିଛି, ଏଠି ବି ମଧ୍ୟ ରହିଛି। ବିଭିନ୍ନ ଜିଲ୍ଲାରେ ଆପଣମାନେ ଚେକ୍ କରିନେବେ। ଲାଷ୍ଟ ଡେଟ୍ 15 ଜୁନ୍ ରହିଛି। ତ ମୁଁ ଆପଣଙ୍କୁ ଗୋଟେର PDF file ମୁଁ ଓପନ୍ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ନିଶ୍ଚିତ ଭାବେ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଲାଷ୍ଟ ଡେଟ୍ ରହିଛି 15 ଜୁନ୍ ରହିଛି। ଆପଣଙ୍କର ଯେଉଁ ଡ୍ୟୁଟି ଷ୍ଟେସନ୍, ମାନେ ଯେଉଁଠି ଆପଣଙ୍କୁ ପୋଷ୍ଟିଂ ମିଳିବ, ଆପଣମାନେ ଦେଖିପାରୁଥିବେ ପୁରା ଆପଣଙ୍କର ବ୍ଲକ ଅଫିସ୍ ଡେଭଲପମେଣ୍ଟ, ଯେଉଁ ବ୍ଲକ ଆପଣଙ୍କର ରହିଛି, ବ୍ଲକ ଅଫିସ୍ ନହେଲେ ପଞ୍ଚାୟତ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳିଯିବ, ଯାହାର ଆଡ୍ରେସ୍ ସେଠି ଦେଇଦେଇଛି। ତ ବହୁତ ବଢ଼ିଆ ନିଯୁକ୍ତି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ। ଆପଣମାନେ କ୍ୱାଲିଫିକେସନ୍ ଦେଖୁଥିବେ, intermediate with 6 month diploma certificate in computer course। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ଆପଣଙ୍କୁ 6 ମାସର କୌଣସି DCA certificate ହେଉ ବା ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା। ଆପଣମାନେ ଇଂଲିଶ କହିପାରୁଥିବା, ଇଂଲିଶ ଆଉ ଓଡ଼ିଆ କହିପାରୁଥିବେ, ତାହେଲେ ଭଲ କଥା। କହିପାରୁଥିବେ, ଲେଖିପାରୁଥିବେ ନିହାତି ଦରକାର। ଆପଣଙ୍କୁ ଯେଉଁ ଦରମା ମିଳିବ, ମୁଁ ଆପଣଙ୍କୁ କହିଦେଉଛି ଦରମା ଆପଣଙ୍କୁ କେତେ ମିଳିବ ମନ୍ଥଲି। ତ ଦେଖନ୍ତୁ, ହଁ, ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ ଦରମା ମିଳିବ 7660 ଟଙ୍କା ମିଳିବ per month। Okay, equal monthly installment ଆପଣଙ୍କୁ ମିଳିବ। 7660 ଟଙ୍କା ପର ହିସାବରେ ଆପଣଙ୍କୁ ମନ୍ଥଲି ମିଳିଯିବ। ହୁଏତ ତା ସହିତ କିଛି ଆପଣଙ୍କୁ ଆହୁରି ଏକ୍ସଟ୍ରା ମିଳିପାରେ, କିନ୍ତୁ ଷ୍ଟାର୍ଟିଂ ଆପଣଙ୍କୁ 7660 ଟଙ୍କା ମିଳିବ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ତ ସିଲେକ୍ସନ୍ ପ୍ରୋସେସ୍ କିଛି ନାହିଁ। ଆପଣଙ୍କୁ ଆବେଦନ କରିବା ପାଇଁ ଏଠି ଲିଙ୍କ୍ ମଧ୍ୟ ଦେଇଦେଇଛି, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଡାଉନଲୋଡ଼ ମାନେ ଆପ୍ଲାଏ କରିପାରିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଜିନିଷ ଲେଖା ହେଇଛି, Those who qualify based on TOR will be eligible to appear the skill test. Those who qualify with minimum 50% mark based on the principal ratio will be called for interview. ଦେଖନ୍ତୁ, ଯେଉଁମାନେ ପ୍ଲସ୍ ଟୁର ମିନିମମ୍ 50% ମାର୍କ ରଖିଥିବେ, ସେଇମାନେ ହିଁ ଆବେଦନ କଲେ ସେମାନଙ୍କୁ ସିଲେକ୍ସନ୍ ହେବ। ଯଦି ଆପଣମାନେ 50%ରୁ କମ୍ ରଖିଛନ୍ତି, ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି ସିଲେକ୍ସନ୍ ହେବନି ବା କଲ୍ କରାହେବନି ଇଣ୍ଟରଭ୍ୟୁ ପାଇଁ। କେବଳ ଡାଇରେକ୍ଟ ସାକ୍ଷାତକାର କରିବେ, ଜବ୍ ପାଇବେ। ନିଜ ଜିଲ୍ଲାରେ ଆପଣମାନେ ଏଠି ନିଜ ବ୍ଲକ ଅଫିସରେ ବା ବିଡ଼ିଓ ଅଫିସରେ ନିଯୁକ୍ତି ପାଇବେ। ଗୋଟେ ବହୁତ ଭଲ ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ, ତ କେହି ବି ହାତଛଡ଼ା କରନ୍ତୁନି। ଦେଖନ୍ତୁ, ସବୁ ଜିଲ୍ଲାରେ, ପ୍ରାୟତଃ ଜିଲ୍ଲାରେ ଆପଣଙ୍କର ଏଠି ନିଯୁକ୍ତି ରହିଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପ୍ଲାଏ ଦେଖନ୍ତୁ, ଯେକୌଣସି ପୋଷ୍ଟରେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି, ଆପଣ କନଫର୍ମ ହେଇଯିବେ। ଏଠି ଯେଉଁ ଆପ୍ଲାଏ ଅପସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ, ଏଠି ବି ସବୁଆଡ଼େ ଆପ୍ଲାଏ ଅପସନ୍ ଆସିଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଭଳିଆ ଥିବ, ସେଇଠି ଯାଇକି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ନୂଆ ପେଜ୍ ଖୋଲିକି ଓପନ୍ ହେଇଯିବ, ଯେଉଁଟା ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିକି ଆପଣମାନେ ଲାଷ୍ଟଲି ଗୋଟେ ସବମିଟ୍ ଅପସନ୍ ଥିବ, ଆପଣମାନେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ହେଇଗଲା। ତାହେଲେ ଆପଣଙ୍କୁ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, କାରଣ ମାର୍କ ବେସିସ୍ ସିଲେକ୍ସନ୍ ରହିବ, ଯେଉଁମାନେ ଭଲ ମାର୍କ ରଖିଥିବେ 50% ଉପରେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସେମାନେ ସିଲେକ୍ସନ୍ ହେଲେ ନିଜ ଗ୍ରାମପଞ୍ଚାୟତ ବା ବିଡ଼ିଓ ଅଫିସରେ ନିଯୁକ୍ତି ପାଇଯିବେ। ବହୁତ ବଢ଼ିଆ ନିଯୁକ୍ତି ରହିଛି, କେହି ବି ହାତଛଡ଼ା କରନ୍ତୁନି। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ଗ୍ରାମାଞ୍ଚଳ ଭିତ୍ତିକ ବା ବ୍ଲକ ଭିତ୍ତିକ ଯାହା ବି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.